ଗୋ ଚାଲାଣକାରୀକୁ ପୋଲିସ ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ଛତିଶଗଡ଼ ସୀମା ସୋହେଲା ଓ ସୋନପୁରରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିଲା। ତେବେ ସୋହେଲା ଅଞ୍ଚଳରୁ ଆସୁଥିବା ଟ୍ରକକୁ ହୁଣ୍ଡାଇ ଆଲକାଜର ଓ ସୋନପୁରରୁ ଆସୁଥିବା ଟ୍ରକ୍ ଫର୍ଚୁନର କାର୍ ଏସ୍କର୍ଟ କରୁଥିଲା। ପୋଲିସ ଖବର ପାଇ ଚଢ଼ାଉ ବେଳେ ଆଲକାଜର କାରକୁ କାବୁ କରିଥିଲେ। ଗୋ ଚାଲାଣକାରୀ ପୋଲିସ ଉପରକୁ ଗୁଳି ଚାଳନା କରିବାରୁ ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚଳାଇଥିଲା। ଫଳରେ ଦୁଇ ଅଭିଯୁକ୍ତ ଜଣକ ବାମ ଓ ଡାହାଣ ଗୋଡ଼ରେ ବାଜିଛି। ଉଭୟ ହେଉଛନ୍ତି ପଶ୍ଚିମବଙ୍ଗ ହାୱଡ଼ାର ମଣ୍ଟୁ ହକି ଓ ଶେଖ ଆରଫି। 40ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ରାଜସ୍ଥାନ ନମ୍ବର ଟ୍ରକ୍ର କାବୁ କରିଥିବା ବେଳେ ନରେନ୍ଦ୍ର ସିଂ ଓ ନରେନ୍ଦ୍ର ମେହେର ଦୁଇ ଜଣଙ୍କୁ କାବୁ କରିଛି ପୋଲିସ। ଅନ୍ୟପଟେ ଫର୍ଚୁନ ଓ ଅନ୍ୟ ଏକ ଟ୍ରକ୍ ସୋନପୁର ଗୋରୁ ଚାଲାଣ ହେଉଥିବା ତାହା ଫେରାର ମାରିଛି। ଗୋ ଚାଲାଣକାରୀଙ୍କ ଫୋନ୍ରୁ ଅନେକ ତଥ୍ୟ ସାମ୍ନାକୁ ଆସୁଥିବାରୁ ତାର ତଦନ୍ତ ଚାଲିଛି। ଘଟଣାରେ ରାଜ ଖାନ ଲିଙ୍କ ଥିବା ସୂଚନା ରହିଛି। ଏଥିପାଇଁ ବରଗଡ଼ ଓ ସୋନପୁର ପୋଲିସ ସହାୟତାରେ ତଦନ୍ତ ଚାଲିଥିବା ପୋଲିସ କହିଛି।
କେଟଲ ସ୍ମଗଲିଂ ପାଇଁ ଆପଣ ଦେଖନ୍ତୁ, ସମ୍ବଲପୁର ଟ୍ରାନଜିଟ୍ ରୁଟ୍ ହେଉଛି ମେଜରଟା। ମ୍ୟାକ୍ସିମମ୍ କେଟଲ ସ୍ମଗଲିଂ ଯାଉଛନ୍ତି ୱେଷ୍ଟ ବଙ୍ଗାଲ ସାଇଡ଼ରୁ। ତ ଏଇଟା ବହୁତ ଅର୍ଗାନାଇଜ ସିଷ୍ଟମାଟିକ୍ ରୂପରୁ ଚାଲୁଛି। ସମସ୍ତେ ଜାଣୁଛନ୍ତି, ଆପଣ ବି ଜାଣୁଛନ୍ତି କି ଆମ ଏରିଆରେ ଟିକେ ଚେକ୍ ପୋଷ୍ଟ ଆମେ ଏଷ୍ଟାବ୍ଲିଶ କରିଛୁ। ତ ୱିଦାଉଟ୍ ଏସ୍କୋର୍ଟ ସେମାନେ ତାକୁ ନେବାକୁ ଟିକେ ଅସୁବିଧା ହେଉଛି। ବହୁତ ଗୁଡ଼ା ଟୋଲଗେଟ୍ରେ ବି ଆମେ ଚେକ୍ କରୁଛୁ। ତ ଏଇଟା ସୋହେଲା ଏରିଆରୁ ଟିକେ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ और ଏପାଟେ ଆପଣଙ୍କ ସୋନପୁର ଜିଲ୍ଲାରୁ ବି ବହୁତ ଗୁଡ଼ା ହାଟରୁ ସେମାନେ ଇକଟ୍ଠା କରୁଛନ୍ତି। ତ ଏବେ जो ଆମେ ଆଗରୁ ଇନଫର୍ମେସନ୍ ଗୋଟେ ଟ୍ରାକ୍ ରଖୁଥିଲେ, ଯେହେତୁ ଆମର ଡିଷ୍ଟ୍ରିକ୍ଟ ଟିକେ ସେନ୍ସିଟିଭ୍ ଜୋନ୍ରେ ଆସୁଛି और ମେନ୍ ଟ୍ରାନଜିଟ୍, ଯଦି ସେ ସୋହେଲା ସାଇଡ଼ରୁ ଆସିକରି କୋଲକାତା ସାଇଡ଼ରେ ଯିବେ, ୱେଷ୍ଟ ବଙ୍ଗାଲ ସାଇଡ଼ରେ ଯିବେ, ତ ଆମ ଡିଷ୍ଟ୍ରିକ୍ଟର ବହୁତ ଲମ୍ବା ପାର୍ଟଟା ରହୁଛି। ସେ ହିସାବରୁ ମୁଁ ଆଗରୁ ଗୋଟେ ଇନପୁଟ୍ ରଖିକରି ବହୁତ ଲୋକକୁ ଟ୍ରେକିଂ ସୋର୍ସ ଲଗାଇକି ଆମେ କାମ କରିଥିଲେ କି ଯାହା ବି ହଉ ତାକୁ ମେନ୍ ଲୋକକୁ ଧରାଯିବ।
ତ ଯେ ସ୍ମଗଲର ଅଛନ୍ତି, ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही ଡେଞ୍ଜରସ୍ ପୋଜିସନରେ ରଖିକି ले ଯାଉଛନ୍ତି और ଅମାନବୀୟ ହେଉଛି। ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ। ତ ଦୁଇଟା ଯେ କ୍ୟାଟଲ୍ ସ୍ମଗଲର ଯେ ପେଟ୍ରୋଲିଂ କରୁଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ୍ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କ ଏସ୍ପି ଏକ୍ସପ୍ଲେନ୍ କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆ ଯାଅ और ଯେ ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବେ। ଧନ୍ୟବାଦ ଆପଣ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।